ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଅଛି ମୁଁ ଗୋଟେ ବଢ଼ିଆ ଜାଗାରେ, ବାବା ଘଟକେଶ୍ୱର, ଯେଉଁଟା ପାହାଡ଼ ମଝିରେ, ବଣ ପାହାଡ଼ ମଝିରେ ବାବାଙ୍କ ମନ୍ଦିରଟା ହେଇଛି। ବ୍ରହ୍ମପୁର ଚିକିଟି ରୋଡ଼ ମଝିରେ ଯେଉଁ ଅଛି ଗୋଟେ ଘାଟି, ସେ ଟାମଡ଼ା ଘାଟି, ଟାମରା ଘାଟି କୁହାଯାଏ ୟାକୁ। ସେ ଟାମରା ଘାଟିରେ ବାବାଙ୍କ ମନ୍ଦିର ଅଛି, ମାନେ ପାହାଡ଼ ମଝିରେ, ଉପରେ କହିଲେ ଚଳେ। ବହୁତ ବଣ ମାନେ ବଢ଼ିଆ ମଜା ଲାଗୁଛି ମନ୍ଦିରଟା, ବହୁତ ବଢ଼ିଆ ମଜା ଲାଗୁଛି। ପୁରା ନିରୋଳା ଜାଗା ମନ୍ଦିର, ଫିଷ୍ଟ ଫିଷ୍ଟ ହୁଏ। ଏଇଟା ଗୋଟେ ରାସ୍ତା ଅଛି ତଳକୁ ଯିବାକୁ, ମେ ବି ନଦୀ ଫଦୀ କ'ଣ ଅଛି ଇଆଡ଼େ। ହଁ, ଏଠି ନଦୀଟି ଯାଇଛି, ଏଇଟା ଗୋଟେ ନଦୀରେ, ନଦୀଟା ବୋହି ଯାଇଛି ବାସ୍ ପାହାଡ଼ ତଳର ନଦୀ ଝରଣା। ଦେଖନ୍ତୁ, ଏକାନି ସାଇଡ଼୍ ସବୁ ଫିଷ୍ଟ ହୁଏ, ମାନେ ଯଦି ଭକ୍ତମାନେ ଆସନ୍ତି ବୁଲନ୍ତି ମନ୍ଦିର ବାହାରେ ଫିଷ୍ଟ ବି କରୁଛନ୍ତି। ଛେଳି ଗୁଡ଼ାଏ ଅଛନ୍ତି ବୋଧେ, ମହାପ୍ରଭୁଙ୍କର ଛେଳି କି କାହାର ହେଇଥିବ। ବଢ଼ିଆ ଜାଗାଟା ମାତ୍ର ହେଇଛି ଏଇଟା, ବହୁତ ବଢ଼ିଆ ଜାଗାଟା ହେଇଛି। ଓଉ ଗଛ, ଓଉ ଫଳିଛି ଏଠି। ମନ୍ଦିରର ସବୁ କିଛି ଫଳ, ଓଉ ଗଛ, ପଣସ ଗଛ ସବୁ ମନ୍ଦିରର ସବୁ ଅଛି। ବହୁତ ବଢ଼ିଆ ଘଟକେଶ୍ୱର ମନ୍ଦିର। ଏଠି ସବୁ ଯିଏ ସବୁ ନାଗ ପ୍ରତିଷ୍ଠା କରନ୍ତି, ବହୁତ ନାଗ ପ୍ରତିଷ୍ଠା ହେଇଛି ଏଠି, ବହୁତ ନାଗ ପ୍ରତିଷ୍ଠା ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ନାଗ ପ୍ରତିଷ୍ଠା। ବହୁତ ବଢ଼ିଆ ମନ୍ଦିର। ଘଞ୍ଚ ଜଙ୍ଗଲ ମଧ୍ୟରେ ବାବା ଘଟକେଶ୍ୱର, ବହୁତ ବଢ଼ିଆ ମନ୍ଦିର। ବହୁତ ବଢ଼ିଆ ମନ୍ଦିରଟେ ହେଇଛି, ଅତି ସୁନ୍ଦର ବି। ନିରୋଳା ଜାଗାରେ, ଶାନ୍ତିପୂର୍ଣ୍ଣ ଜାଗାରେ ମନ୍ଦିରଟିଏ ବାବା ଘଟକେଶ୍ୱର, ବହୁତ ବଢ଼ିଆ ସୁନ୍ଦର ଏରିଆ। ଏଇଟା ବାବାଙ୍କ ମନ୍ଦିର, ବହୁତ ଆଗରୁ ମନ୍ଦିରଟା ହେଇଛି ଯାହା ଧରା ପଡୁଛି। ଚାଲନ୍ତୁ ଯିବା ବାହାରକୁ, ମାନେ ମନ୍ଦିର ବାହାର ପାର୍ଶ୍ୱରେ ସବୁ ଲୋକମାନେ ଏଠି ଫିଷ୍ଟମୟ କରନ୍ତି। ପୁରା ପାହାଡ଼ ମଧ୍ୟରେ, ପାହାଡ଼ ସାଇଡ଼ରେ ବାବାଙ୍କ ମନ୍ଦିର ଘଟକେଶ୍ୱର, ବହୁତ ବଢ଼ିଆ ମନ୍ଦିର। ଏଠି ଗୋଟେ ଲିଙ୍ଗ ହେଇଛି, ଏଠି ଲିଙ୍ଗ ଗୋଟେ କରାଯାଇଛି। ଏଟା କାଠ ଚମ୍ପା ଗଛ, ବହୁତ ବଢ଼ିଆ ବାସ୍ନାର ପତ୍ର, ଫୁଲ ବି ଫୁଟିଲେ ବହୁତ ବାସ୍ନା କାଠ ଚମ୍ପା ଲିଙ୍ଗ। ଏଇଟା ହେଲା ଯଜ୍ଞ ମଣ୍ଡପ, ଯଜ୍ଞ ହୁଏ ଏଠି। ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ଏଇ ମାସର ସୋମବାର ସବୁ ଏଠି ଭିଡ଼ ହୁଏ। କଦମ୍ବ ଗଛ, ବହୁତ ବଢ଼ିଆ ଗଛ ଗୁଡ଼ାକ ଅଛି। ମାଳ ଏରିଆ ନା, ସବୁ କିଛି ଗଛ ରହିବ। ବହୁତ ବଢ଼ିଆ। ଯିବା ମନ୍ଦିର ବାହାରକୁ। ଚାରିଆଡ଼େ ସବୁ ଅଛି, ବହୁତ ବଡ଼ ଜାଗା, ବହୁତ ବଡ଼ ଏରିଆ, ବଢ଼ିଆ ଜାଗା। ସବୁ ଦୀପ ବିକା ହୁଏ ନା। ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ମନ୍ଦିରର ସାମ୍ନାରେ ବହୁତ ବଡ଼ ଗୋଟେ ଏରିଆ ଅଛି। ଗଛ ଛାଇ ତଳେ ସବୁ ରୋଷେଇ ବାସ କରନ୍ତି ସବୁ ଭକ୍ତମାନେ ଆସିଲେ।
ଛେଳି ସେଳି କୁଆଡ଼େ ଯାଉଛି। ବହୁତ ବଢ଼ିଆ ଜାଗାଟା ହେଇଛି, ଭଲ ଲାଗିଲା ଆଜି, ମାନେ ମଜା, ମାନେ ବହୁତ ବଢ଼ିଆ ଲାଗିଲା ଏରିଆଟା। ଏରିଆଟା ଦେଖନ୍ତୁ, ପୁରା ବୁଲି ବୁଲି ଏରିଆଟା ଦେଖନ୍ତୁ, କେତେ ମଜା ହେଇଛି।
ଖାଇକି ତମର ଏଠି ଖାଇବି ବୋଲି ପଳେଇ ଆଇଲେ ଆମ ଛେଳି।
ବହୁତ ବଢ଼ିଆ।
ନ ଖାଇକି ପଳେଇ ଆଇଲେ।
ବାବାଙ୍କ ସିଂହଦ୍ୱାର ଗେଟ୍, ଙ୍କର ଗେଟ୍ ବହୁତ ବଢ଼ିଆ ଗେଟ୍ ଗୋଟେ ହେଇଛି ଏଠି, ବଢ଼ିଆ ଲାଗୁଛି। ଯାଉ କରେଣ୍ଟର ସୁବିଧା ମାତ୍ରକ ଅଛି, ପାହାଡ଼ ମଧ୍ୟମରେ ବି କରେଣ୍ଟ ସୁବିଧା ବହୁତ ବଢ଼ିଆ ଅଛି। ଦେଖିବା, ସୂର୍ଯ୍ୟନାରାୟଣ ପାତ୍ର ଘଟକେଶ୍ୱର ପୀଠରେ କଲ୍ୟାଣୀ ମଣ୍ଡପ ନିମନ୍ତେ ତଥା ଆଲୋକିକରଣର ଶିଳାନ୍ୟାସ ଉତ୍ସବ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମାନ୍ୟବର ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ତଥା ସମବାୟ ମନ୍ତ୍ରୀ ଓଡ଼ିଶାଙ୍କ କରମଳରେ। ଭାବିଥିଲି ଏଇଟା ଗୋଟେ ଠାକୁରାଣୀ ମନ୍ଦିର, ମାନେ ବଣ ପାହାଡ଼ ମଧ୍ୟରେ ଅଛି ତ, ସେଥିପାଇଁ ମୁଁ ଭାବିଥିଲି ଏଇଟା ଗୋଟେ ଠାକୁରାଣୀ ମନ୍ଦିର। ଘଟକେଶ୍ୱର ବହୁତ ବଢ଼ିଆ ମନ୍ଦିର। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଏଠି କାର୍ତ୍ତିକ ମାସ ଯେଉଁ ସୋମବାର ହୁଏ, ସେଇ ସୋମବାର ବହୁତ ଭିଡ଼ ହୁଏ ଏଠି, ବହୁତ ସାରା ଭିଡ଼ ହୁଏ ଲୋକମାନଙ୍କର, ଆସିକି ରୋଷେଇ ବି କରନ୍ତି ସବୁ। ରୋଷେଇ କରିବା ପାଇଁ ପୁରା ବଢ଼ିଆ ଜାଗା ଅଛି, ଯୁଆଡ଼େ ଯାଇକି ପୁରା ଫ୍ରି ଏରିଆ ଅଛି, ପାଣି ବି ସଫିସିଏଣ୍ଟ ରହୁଛି ଏଠି। ବହୁତ ବଢ଼ିଆ ଲାଗୁଛି ଜାଗା, ନିରୋଳା ଜାଗା, ଛାଇ ମାନେ ଗଛ ଛାଇ ପୁରା ଚାରିଆଡ଼େ, ବହୁତ ବଢ଼ିଆ ଲାଗୁଛି। ଘଟକେଶ୍ୱର ମନ୍ଦିରକୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁନ୍ଦର ମନ୍ଦିର। କାର୍ତ୍ତିକ ମାସରେ ସୋମବାର ବହୁତ ଭିଡ଼ ହୁଏ। ଆସନ୍ତା ମାସର ଏବେ ବି କାର୍ତ୍ତିକ ମାସ ଚାଲିଛି, ଆସନ୍ତା ଯେଉଁ ସୋମବାର ଆସିବ ସେଇଟା ହେବ କାର୍ତ୍ତିକ ମାସର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣ ଆସନ୍ତୁ, ଦେଖନ୍ତୁ। ଆପଣ ଯଦି ଆସିବେ ତାହେଲେ ବ୍ରହ୍ମପୁର ସାଇଡ଼ରୁ ଆସିବେ, ଲାଠି ସାଇଡ଼୍ ହେଇକିରି ଆସିବେ। ବ୍ରହ୍ମପୁର ଲାଠ ହେଇକିରି ଆସିଲେ ଲାଠରୁ ମିନିମମ୍ ଗୋଟେ 4 କିମି ପଡ଼େ ମାଙ୍କର ଘଟକେଶ୍ୱର ମନ୍ଦିର। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।